ଆପଣମାନଙ୍କୁ ସ୍ୱାଗତ କରୁଛି ଗିହାପେଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ ଏକ ନ୍ୟୁଜ୍ ପୁରା ବମବ୍ଲାଷ୍ଟ ହେଇ ଚାଲିଛି। ଅର୍ଚ୍ଚନା ନାଗ ଶଳା, ଏ ଅର୍ଚ୍ଚନା ନାଗଟା କେଉଁଠୁ ଆସିଲା? ଏଟା କେଉଁ ନାଗ? ତା ନାକ ନୁହଁ, ଏଟା ନାକୁଣୀରେ। ସାଇଡ଼୍ ଆସିକି କେତେ ଖେଳ କରିଛି, କେତେ ନ କରିଛି, ତାର ଥଳଫଳ କିଛି ବାଳ ମିଳୁନି। ଶଳା, କେତେ ଲୋକ ତା ସାଙ୍ଗେ ଶୋଇଛନ୍ତି, କେତେ ରାତି ପେଳିଛନ୍ତି ତାକୁ, ବଡ଼ ବଡ଼ ନେତା, ମନ୍ତ୍ରୀ, ବିଲ୍ଡର, କିଛି ବାଳ ତାର ଥଳଫଳ ମିଳୁନି। ପୃଥିବୀ ବର୍ତ୍ତମାନ ସମୟରେ ଏମିତି ବେଧେଇମାନେ ଜନ୍ମ ହେଇଛନ୍ତି ଯେ ପୃଥିବୀଟାକୁ ପୁରା ଭ୍ରଷ୍ଟ କରିସାରିଲେଣି। ଅର୍ଚ୍ଚନା ନାଗ ଆସିଥିଲା କଳାହାଣ୍ଡିରୁ। ତା ରଙ୍ଗ କିନ୍ତୁ ଗୋରା ଧକ ଧକ, ବିଆ ଭାରି ସୁନ୍ଦର, ଦୁଧ ପୁରା 42। କି ସାଇଜ୍ ନ ହେଇଛି ବେ ଶଳା! ଯିଏ ଚାଟିଥିବ ତାର, ସିଏ ଜାଣିଥିବ କେମିତି ମାଲ ସେଟା ଥିଲା। ଅର୍ଚ୍ଚନା ନାଗର ଯେଉଁ କାହାଣୀର ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ ସମୟରେ, ତାକୁ ଭଲ ଇନଭେଷ୍ଟିଗେସନ୍ କରିବା ଦରକାର। ଆଉ ଯେଉଁ ମାଇକିହାମାନେ ସେଠି ବସିଛ, ତାଙ୍କୁ ତ ଶଳା ଫାଶୀ ଦେଇଦେବା କଥା। ତୁ ଶଳା ଭାରତର ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ, ଯାହା ହେଲେ ବି ତୁମମାନଙ୍କୁ ଶଳା ଛାଡ଼ିବା କଥା ନୁହଁ। ସମସ୍ତଙ୍କୁ ଦଣ୍ଡ ମିଳିବା କଥା। ଶୁଣନ୍ତୁ, ଅର୍ଚ୍ଚନା ନାଗକୁ ନେଇକି ଗୋଟେ ପଦ ଶୁଣିବା। ମରଲୋ ଅର୍ଚ୍ଚନା, ତୁ ଜେଲ ଭିତରେ ଯାଇ ମର। ମରଲୋ ଅର୍ଚ୍ଚନା, ତୁ ଜେଲ ଭିତରେ ଯାଇ ମର। କେତେ ଶୋଇଥିଲୁ ନେତା ମନ୍ତ୍ରୀ ଘରେ, କେତେ ଯେ ବିଲ୍ଡର ତୁମେ ଚାଟିଲି। ଏବେ ନେଉଥା, ଏବେ ନେଉଥା କିଳା ଅର୍ଚ୍ଚନା, ଏବେ ନେଉଥା କିଳା। ମରଲୋ ଅର୍ଚ୍ଚନା, ତୁ ଜେଲ ଭିତରେ ଯାଇ ମର। ଜେଲରେ ମରିବୁ, ଜେଲରେ ମରିବୁ, କଷ୍ଟ ତୁ ପାଇବୁ, କେହି କରିବେନି ସହଯୋଗ, କେହି କରିବେନି ସହଯୋଗ।